ଅଜୟ କୁମାର ସାହୁ। ବ୍ୟବସାୟ ମୁଁ ଆଳୁ ପିଆଜ ବ୍ୟବସାୟ କରୁଥିଲି, ସେ ବେପାର ହାରିଗଲି। ବିଭିନ୍ନ ସମସ୍ୟା ଚକ୍ର ଉପରେ ମୁଁ ହାରିଗଲି ଆଜ୍ଞା। ଏ ସମସ୍ୟା ଲୋକ ବାକି ଗୁଡ଼ା ଖାଇଗଲେ, ମୁଁ ଯାହା ଲୋକଙ୍କୁ ରଖିଲି ମୋର ସବୁ ନେଇ ନେଇ ଗଲେ। ଏମିତି ମୁଁ ଆଉ କରିପାରିଲିନି, ମୁଁ ହାରିଗଲି। ହାରିଗଲା ପରେ ମୁଁ କାଲି ବାହାକୁ ବତା ଭଳିଆ କରି ଗୋଟେ ଗଣ୍ଡେ ପରିବାପତ୍ର ଆଣିକି ବିକ୍ରି ବଟା କରିକି ଚଳୁଥିଲି ଆଜ୍ଞା। ଆଉ ତାପରେ ମୁଁ ଏଠି ରହୁଥିଲି, କିଛି ବର୍ଷ ହେଲା ରହୁଥିଲି। ସବୁ ଆଜ୍ଞା ମୋ ଜିନିଷପତ୍ର ମୋ ଘରେ ଥାଏ। ଏପଟେ ଯାହା ପରିବାପତ୍ର ମୁଁ ଆଣିକିଥିଲି, କିଛି ପରିବାପତ୍ର କିଣିଥିଲି, 10-15 ଟଙ୍କା ପରିବା କିଣିଥିଲି। କାଲି ବି 10-15 ଟଙ୍କା ପରିବାପତ୍ର ବି ଥିଲା। ଆଉ ତାପରେ ଏପଟେ ଆଳୁ ପିଆଜ 50,000 ଟଙ୍କା ଆଳୁ ପିଆଜ ବି କିଣା ହେଇକି ଏପଟେ ଥୁଆ ହେଇଥିଲା। ସାନ ଭାଇ ଏପଟେ ବେପାର ପତ୍ର କରୁଥିଲା। ସେଗୁଡ଼ା ସବୁ ଜିନିଷ ପଡ଼ିଛି। ଆଉ ଆସବାବପତ୍ର ଯାହା ସବୁ ଅଛି ଜିନିଷ, ଏଠୁ ସେଠୁ ଫ୍ୟାନ୍ଠୁ ଆରମ୍ଭ କରି ଏଠୁ ଆରମ୍ଭ କରି ଯାହା ଗୋଟେ ଲୋକ ଚଳିବା ପାଇଁ ଯାହା ବ୍ୟବସାୟ ସରଞ୍ଜାମ ଆବଶ୍ୟକ। ଏପଟେ ଘର ଗୋଟେ ଚଳିବା ପାଇଁ ସାଧାରଣ ଅତି ମଧ୍ୟବିତ୍ତ ପରିବାର, ଅତି ଗୋଟେ ଗରିବ ଲୋକ ଚଳିବା ପାଇଁ ଯାହା ଆଜି ଗୋଟେ ସାଧାରଣ ଗୋଟେ ଗରିବ ଲୋକ ଘରେ ଯାହା ବି ଜିନିଷ ଅଛି ସେତିକି ଜିନିଷପତ୍ର ମୋର ଥିଲା ଆଜ୍ଞା। ହଁ, ମୋର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଥିଲା ଆଜ୍ଞା। ମୋର ବିକମ୍ ଗ୍ରାଜୁଏଟ୍, ମୋର ସାର୍ଟିଫିକେଟ୍ ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ା ମୋର ବି ଥିଲା। ଗୋଟେ ଡକ୍ୟୁମେଣ୍ଟ କି ଗାମୁଛା ଖଣ୍ଡେ ବି ଆଜ୍ଞା ନାହିଁ। ମୁଁ ଆପଣଙ୍କୁ ଗୋଟେ ଅର୍ଥରେ କହୁଛି, ମୋର ଗ୍ରାଜୁଏସନ୍ଠୁ ଆରମ୍ଭ କରି ମାଟ୍ରିକୁଲେସନ୍ଠୁ ସବୁ ସାର୍ଟିଫିକେଟ୍ ପତ୍ର ସବୁ ଥିଲା ଜିନିଷ ଆଜ୍ଞା ମୋର। ଆଜ୍ଞା ମୁଁ ଆଉ ଗୋଟେ କଥା ଆପଣଙ୍କୁ କହୁଛି ସଂକ୍ଷେପରେ, ମୋର ଗାମୁଛା ଖଣ୍ଡେ ବି ନାହିଁ। ଆପଣ ଆଦରୁ ବୁଝିଥିବେ, ଆଉ କିଛି ଆଉ ମୁଁ ବିସ୍ତୃତ କରିବାକୁ ଚାହୁଁନି ଆଜ୍ଞା।